ନମସ୍କାର, ଜୟ ଜଗନ୍ନାଥ। ତ ଯେମିତିକି ଆମେ ଟାର୍ଗେଟ୍ ନେଇଥିଲେ ଯେ ପ୍ରଥମ ଶ୍ରେଣୀ ଠାରୁ ଷ୍ଟାର୍ଟ କରିବା ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତକ ବି ଶିକ୍ଷା ଅଛି, ଆମେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ତ ସେଇ ସିରିଜ୍ର ଆମେ ପ୍ରଥମ ଶ୍ରେଣୀ ଷ୍ଟାର୍ଟ କରିଥିଲେ। ତ ପ୍ରଥମ ଶ୍ରେଣୀର ହସ ଖେଳର ଭାଗ 1କୁ ଆମେ ଭଲ ଭାବରେ ଆଲୋଚନା କରିଥିଲେ ଏବଂ ଭାଗ 2ର ତିନିଟା ବିଷୟକୁ ଆମେ ଆଲୋଚନା କରିଥିଲେ। ଏବଂ କୌଣସି କାମ ହେତୁ ମୁଁ ଟିକେ ବାହାରକୁ ଯାଇଥିଲି, ଭିଡ଼ିଓଟା କଣ୍ଟିନ୍ୟୁଅସଲି ଅପଲୋଡ଼ ହେଇପାରିନଥିଲା। ତ ଆଜିଠାରୁ ପୁଣି ଥରେ ସେଇ ସିରିଜ୍ ଷ୍ଟାର୍ଟ ହେଉଛି। ପାଠ ନମ୍ବର 17 ଠାରୁ ଆମେ ଆଲୋଚନା କରିବା। ତ ପାଠ ନମ୍ବର 17 ହେଉଛି ନେଉଳର ଘରତୋଳା। ତ ଆମେ ଏ ବିଷୟକୁ ପଢ଼ିବା ଏବଂ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ଏକଲା ଏକଲା ଯାଉଛି କିଏ? ପ୍ରଥମ ପ୍ରଶ୍ନ ଆସିଲା, ଏକଲା ଏକଲା ଯାଉଛି କିଏ? ନା ଏବେ ଦେଖ ସିଏ ନେଉଳଟିଏ। ତାହେଲେ ସେ କିଏ ଯାଉଛି? ନା ସେ ନେଉଳଟିଏ ଯାଉଛି। ତାର ଓଜନ ହେଉଛି 2.5 କିଲୋର ଶେଉଳ। ସେଗୁଡ଼ା କ'ଣ କରୁଛି? ନେଉଳଟି କ'ଣ କରୁଛି? 2.5 କିଲୋର ଶେଉଳକୁ ଧରି ହାତ ଧରି ଚାଲେ ନେଉଳ। ସେ ଯେଉଁ ନେଉଳଟିଏ 2.5 କିଲୋର ଶେଉଳକୁ ଧରି ହାତରେ ନେଇକି ଚାଲୁଛି। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ବଢ଼େଇକୁ ଡାକିବ, ନିଜ ଘର ତିଆରି କରିବ ଏବଂ ଦୁଇ ଜଣ ମିଶିକି ଖାଇବେ ତା ଦେହରେ। ତ ଏଇଟା ଥିଲା ଆମର କ'ଣ ନା ନେଉଳର ଘର ତୋଳା। ନେଉଳର ଘର ତୋଳା ସରିଲା ପରେ ଆମେ ତାର ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା, ଅଭ୍ୟାସକୁ ଆଲୋଚନା କରିବା। ଛବି ଦେଖି ପଢ଼ିବା। ଛବି ଦେଖି କ'ଣ ନା ନେଉଳ, ବିଲେଇ, ଶେଉଳ ଏମିତି ସବୁ ଛବି ଦେଖି ପଢ଼ିବ। ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ମାତ୍ରାକୁ ଲେଖିବା। ଯେମିତି ଏକ, ଏକ ଲେଖିବ, ସେଇଭଳିଆ ବିଲେଇ, ଚଢ଼େଇ ୟାକୁ ସବୁ ଲେଖିବାକୁ ପଡ଼ିବ ଖାଲି ସ୍ଥାନ। ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା, ଯେମିତି ଦେଉଳ, ଶେଉଳ ଏସବୁ ଜିନିଷ। ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା, ଯେପରି ଏସବୁ, ସେଇଭଳିଆ ଏହାର, ଏପରି, ଏ ହିସାବରେ କ'ଣ କରିବେ? କୋଠରେ ଲେଖିବାକୁ ପଡ଼ିବ। 5 ନମ୍ବର କହୁଛି ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟି ଆମେ କ'ଣ କରିବା? ଗଢ଼ିବା। ମାଟି, ମାଟି କେଉଁଠି ଲାଗିବ ନା ଇଟାରେ। ଆମ ଘର ତୋଳାରେ ଇଟାର ଆବଶ୍ୟକ ହେଇଥିଲା, ଗୋଟେ ଶବ୍ଦ ହେଇଗଲା। ତା ସହିତ ଗୋଟେ ହେଲା କାଠରୁ, କାଠ ସହିତ କିଏ ଯୋଡ଼ା ହେବ ନା ଆମର ଚେୟାର ଯୋଡ଼ା ହେବ। କାଠରୁ କ'ଣ ନା ଚେୟାର ତିଆରି ହୁଏ, ଲେଖିବ। ସେଇ ହିସାବରେ ଯୋଡ଼ିକିରି ବାକ୍ୟରେ ଗଢ଼ି ଲେଖିବାକୁ ପଡ଼ିବ। ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ, ଗାର ଦେଇ ଯୋଡ଼ିବା। ମୂଷା ଆଗେ କ'ଣ କରିବା? ଆମେ ଚିତ୍ର ଗଣିବା, ତା ସହିତ କେଉଁ ନମ୍ବର ସହିତ ମିଶୁଛି ତା ସହିତ ଆମେ କ'ଣ କରିବା ନା ଯୋଡ଼ିବା। 2, 4, 6, 8, 10, 12ଟା କ'ଣ ଅଛି ନା ସେଉ ଅଛି 12। ଦେଖ, 8 4 12 ସହିତ ଯୋଡ଼ିବାକୁ ପଡ଼ିବ। ମାନେ 12 ଯେଉଁ ସେଉ ଅଛି, ସିଏ ତାଲା ସହିତ ଇଏ ଚାବିକି ଆଣିକି ଆମେ କ'ଣ କରିବା? ଯୋଡ଼ିବା। ତ ଏଇଟା ଥିଲା ଆମର କ'ଣ ନେଉଳର ଘର ତୋଳା ବିଷୟ ଥିଲା, ଆମେ ତାକୁ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓ ଆମେ ନେକ୍ସଟ ଚାପ୍ଟରକୁ ପାଠକୁ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।